ତ ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କୁ ନୂଆ ଭିଡ଼ିଓକୁ। ତ ଏଇଟା କୌଣସି ଏଡ଼ିଟିଂ ଟ୍ୟୁଟୋରିଆଲ୍ ଭିଡ଼ିଓ ହେବ ନାହିଁ, କାରଣ ପ୍ରୋବ୍ଲେମ୍ କିଛି ଏମିତି ହେଇଛି ଯେମିତି ମୋତେ ଏଇଭଳି କିଛି ଭିଡ଼ିଓ ବନେଇବା ପାଇଁ ପଡ଼ିଲା। ତ ଆପଣ ଜାଣିଥିବେ ହୁଏତ, ବହୁତ ଦିନ ହେଲାଣି ମୁଁ ଚ୍ୟାନେଲରେ ଭିଡ଼ିଓ ଟୋଟାଲି ଗୋଟେ ବି ଅପଲୋଡ଼ କରିବାକୁ ନାହିଁ। ତ ପ୍ରୋବ୍ଲେମ୍ ପ୍ରକୃତରେ କଣ ହେଇଛି ନା, ଆପଣ ଦେଖିଥିବେ, ଏଇଟା ହେଉଛି ମାନେ ମୁଁ ଯେଉଁଟା ଡିଭାଇସ୍ରେ ଭିଡ଼ିଓ ବନାଏ, ଏଇଟା ବହୁତ ଦିନ ହେଲାଣି ମୁଁ ୟୁଜ୍ କଲାଣି। ତ ଏଇଟା କ'ଣ ହେଉଛି ନା କଣ୍ଟିନ୍ୟୁ ମାନେ ସୁଇଚ୍ ଅଫ୍ ପଡ଼ିକି ପୁଣି ଓପନ୍ ହେଉଛି। ଓକେ, ଏଇଭଳି କିଛି ମାନେ ବର୍ତ୍ତମାନ ରେଡ଼ମି ଲେଖୁଛି, ପୁଣି ଓପନ୍ ହେଉଛି, ପୁଣି ରେଡ଼ମି ଲେଖୁଛି, ମାନେ ରିବୁଟ୍ ଟାଇପ୍ର। ଓକେ, ସେଇଭଳି କିଛି କଣ୍ଟିନ୍ୟୁ ପୁରା ହେଉଛି। ଆଗରୁ ତ ମାନେ 10-15 ଦିନ ପୂର୍ବରୁ ସେଇଟା ହେଉଥିଲା। ତ ବର୍ତ୍ତମାନ ଏବେ କ'ଣ ହେଉଛି ମାନେ ନା ସୁଇଚ୍ ଅଫ୍ ହେଉଛି ନା ଓପନ୍ ହେଉଛି, କଣ୍ଟିନ୍ୟୁ ମାତ୍ର ଏମିତି କିଛି ହେଉଛି। ତ ସେଥିପାଇଁ ଯେଉଁ କାରଣରେ କି ମୁଁ ଭିଡ଼ିଓ ମୋତେ ବନେଇବା ପାଇଁ ବହୁତ ଅସୁବିଧା ହେଉଛି, ମୁଁ ଅପଲୋଡ଼ ବି କରିପାରୁନାହିଁ। ତ ଆଉ ଗୋଟେ କଥା କହୁଥିଲି କି ଚ୍ୟାନେଲ୍ ତ ଏମିତିରେ ମୋର ବହୁତ ଡାଉନ୍ ଅଛି। ତ ତାପରେ ଯଦି ମୁଁ କିଛି ଦିନ ଗ୍ୟାପ୍ ଦେଇଦେଉଛି, ତ ଚ୍ୟାନେଲ୍ ମଧ୍ୟ ପୁରା ଡେଡ଼୍ ହେଇଯିବ। ସେଥିପାଇଁ ମୁଁ କ'ଣ କହୁଥିଲି କି ମାନେ ଯେ ପର୍ଯ୍ୟନ୍ତ ଭିଡ଼ିଓ ମାନେ ଏଇ ଯେଉଁ ମୋବାଇଲଟାକୁ ମୁଁ ଠିକ୍ ନ କରିଛି କି ନୂଆ ମୋବାଇଲ ନ କିଣିଛି, ନୂଆ ମୋବାଇଲ ତ ନେଇପାରିବିନି, ବାସ୍ ରିପେୟାର କରିବା ପାଇଁ ଚେଷ୍ଟା କରିବି। ତ ଯେ ପର୍ଯ୍ୟନ୍ତ ନ କରିଛି, ତ ଆପଣ ପ୍ଲିଜ୍ ସପୋର୍ଟ କରିନେବେ। ଦେଖନ୍ତୁ, ଏ ପର୍ଯ୍ୟନ୍ତ ମୁଁ ରେଡ଼ମି ଲେଖୁଛି, ବାସ୍ ରେଡ଼ମି ଲେଖୁଛି, ବାସ୍ ସେମିତି ସିଏ ରହୁଛି, ମାନେ ଓପନ୍ ହେବାର ନାହିଁ। ତାପରେ ଆଉ ଗୋଟେ କଥା, ଏଇଭଳି ଡିଭାଇସ୍ ମୋ ସାଙ୍ଗର ମଧ୍ୟ ଗୋଟେ ଅଛି, ତାର ମଧ୍ୟ ସେମ୍ ଡିଭାଇସ୍, ଏଇ ମଡ଼େଲ୍ Redmi Note 8 Pro। Okay, ତ ସେଇଟା ମଧ୍ୟ ସେମ୍ ପ୍ରୋବ୍ଲେମ୍, ବାସ୍ ଏମିତି ଲେଖୁଛି, ପୁଣି ଓପନ୍ ହେଇକି ପୁଣି ଅଫ୍। ଓକେ, ଯେଉଁଥି କାରଣ ପାଇଁ କିଛି ବି କରିହେବନି। ବାସ୍ କେତେ ସମୟ ଯଦି ଆମେ ୟୁଜ୍ କରୁଛେ ତ ପୁଣି ସେଇଟା ପୁଣି ଅଫ୍ ହେଇଯାଉଛି। ବହୁତ ସାରା ଟ୍ୟୁଟୋରିଆଲ୍ ଏମିତି ଅଛି, ଯେମିତି ମୁଁ ଚାହୁଁଛି ବନେଇବା ପାଇଁ। ତ ଧୀରେ ଧୀରେ ସବୁକିଛି ମୁଁ ଭାବୁଛି ଅପଲୋଡ଼ କରିବି, ତ ଆପଣମାନେ ସପୋର୍ଟ କରନ୍ତୁ। ଆଗକୁ ମଧ୍ୟ ବହୁତ ସାରା ଏଇଭଳି କିଛି ଟ୍ୟୁଟୋରିଆଲ୍ ଆସିବ, ଆପଣମାନେ କମେଣ୍ଟ ମଧ୍ୟ କରନ୍ତୁ କେଉଁଭଳି ଟ୍ୟୁଟୋରିଆଲ୍ ଚାହୁଁଛନ୍ତି। ତ ବାସ୍ ରିପେୟାର କଲା ଯାଏଁ ଆମେ ଟିକେ ୱେଟ୍ କରିନେବା ଚ୍ୟାନେଲକୁ, ସେଇ ପର୍ଯ୍ୟନ୍ତ ଆପଣ ସପୋର୍ଟ କରନ୍ତୁ। ଆଉ ଭିଡ଼ିଓ କଣ୍ଟିନ୍ୟୁ ଅପଲୋଡ଼ ହେଲା ପରେ ମଧ୍ୟ ଆପଣମାନେ ଦୟାକରି ପ୍ଲିଜ୍ ସପୋର୍ଟ କରିନେବେ। ବାସ୍ ଏତିକି କହିବାର ଥିଲା ମୋର। ତ ବାସ୍, ଜୟ ଜଗନ୍ନାଥ, thank you.